ଭୁବନେଶ୍ୱରରେ ରାସ୍ତାରେ ଷଣ୍ଢମାନେ ବୁଲିବେ ନାହିଁ। ଆଚ୍ଛା, ଯଦି ବୁଲିବେ ନାହିଁ, ସେମାନେ ଆସିକି ରହିବେ କୋଉଠି? ତାଙ୍କୁ ଏଇଭଳିଆ ଗୋଟେ ଛୋଟ ଜାଗାରେ, 5 ଏକର ଜାଗାରେ, ଏଠି ପାଖାପାଖି ତାଙ୍କର ଷ୍ଟ୍ରେନ୍ଥରୁ ବାହାରେ 560 ପରେ ଷଣ୍ଢ ଆଣିକି ରଖିଛନ୍ତି ଏଠି, ଯୋଉଠିକି ପ୍ରପର ଖାଇବାକୁ ନା ଦେଇପାରୁଛନ୍ତି, ନା ତାଙ୍କର ଟ୍ରିଟମେଣ୍ଟ ହେଇପାରୁଛି, ନା ତାଙ୍କୁ ନଡ଼ା ପାଳ କିଛି ବି ଦେଇପାରୁନାହାନ୍ତି। ତାଙ୍କର କୌଣସି ଏଠି ସୁବିଧା ହିଁ ନାହିଁ।
10 गाय और सांड पता नहीं क्यों मतलब वो मरते रहते हैं। तो वही हमको जानना है कि अगर गवर्नमेंट हर फैसिलिटी दे रही है तो वो मर क्यों रहे हैं?
କ୍ରୁଏଲ୍ଟି ଟୁ ପ୍ରିଭେନ୍ସନ ଆକ୍ଟ ଅନୁସାରେ ଆପଣ ଦେଖନ୍ତୁ, ଏଇ ଗାଡ଼ିରେ 10ଟା, 1, 2, 3, 4, 5, 6, 7, 8, 10ଟା। କ'ଣ ଆର କାପାସିଟି? ଓଭରଲୋଡ କରି ଆଣିକି ଜୀବଟାକୁ ଆଣିବା ଭିତରେ ରାସ୍ତାରେ ମରୁଛି ଆଜ୍ଞା। ଏଥିରୁ ଜଣାପଡୁଛି ମ୍ୟୁନିସିପାଲିଟିର ଯୋଉ ଆଭିମୁଖ୍ୟ। ଦେଖନ୍ତୁ ଆପଣ, ଯାହା ଯେନତେନ ପ୍ରକାରରେ ଷଣ୍ଢ ମରୁ ଭାଡ଼ ମେ ଯାଏ।
ଏ ଷଣ୍ଢଟି ସକାଳୁ ପଡ଼ିକି ଛଟ ଛଟ ହେଉଛି, ଏପର୍ଯ୍ୟନ୍ତ ତାକୁ ଖାଇବାକୁ ବି ଦିଆହେଇନାହିଁ। ଆପଣ ଖାଲି ଏତିକି ଦେଖନ୍ତୁ, ବିଏମ୍ସି ଆଣିକି ଏମିତି କରୁଛି। ଷଣ୍ଢ ବି ଏବେ ଉଠିବାର ହାଲତରେ ନାହିଁ। ଦେଖନ୍ତୁ, ଆପଣ କୁହନ୍ତୁ ନିଜେ, ଆକୁ କ'ଣ କରାଯିବ? ଏ ହକି ଖେଳ ପାଇଁ ଆଣିକି ଉଠେଇ ରଖିଦେଉଛନ୍ତି ଶହ ଶହ ଷଣ୍ଢ, ଏ ଖାଇବା ପିଇବାକୁ ଦେଇପାରୁନାହାନ୍ତି। ଆପଣ ଦେଖନ୍ତୁ ଖାଲି ଏ ଷଣ୍ଢଟି କେମିତି ପଡ଼ିକି ଛଟପଟ ହେଉଛି, ଲାଗୁଛି ଯେମିତି 2-3 ମିନିଟରେ ଚାଲି
ଜାମୁକୋଳି ଗୋଶାଳା, ଏଟା ଗଭର୍ଣ୍ଣମେଣ୍ଟର, ବିଏମସିର ଏଟା ଜାମୁକୋଳି ଗୋଶାଳା। ବର୍ତ୍ତମାନ କାଲିଠୁ ଆଜି ଭିତରେ ଏଠି 16ଟା ଷଣ୍ଢ ମରଣି। ଆଜି ବର୍ତ୍ତମାନ 10ଟା ଷଣ୍ଢ ଏଠି ମରିକି ପଡ଼ିଛନ୍ତି। ବର୍ତ୍ତମାନ 10ଟା ଷଣ୍ଢ ମରିଛନ୍ତି। ଏଠି ଛାଇର କିଛି ବ୍ୟବସ୍ଥା ନାହିଁ। ପ୍ରବଳ ଖରା, ପ୍ରବଳ କାକର, ଖାଇବାର ବ୍ୟବସ୍ଥା ନାହିଁ। 570 ଷଣ୍ଢ, ଚାରି ଜଣ ଲୋକ ଆଇଲେ, ନଡ଼ା 2-3 ବିଡ଼ା ପକେଇଲେ, ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ ଏଠି ଖାଦ୍ୟ।
ତ ମୋର ସରକାରଙ୍କୁ ଅନୁରୋଧ ରହିବ, ଯଦି ସେମିତି କିଛି ଘଟୁଛି ତ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଓଡ଼ିଆମାନଙ୍କର ଇମୋସନ୍ ହେଲା ଗୋମାତା। ଓଡ଼ିଆମାନେ ସେକେଣ୍ଡ ମା ହିସାବରେ ଗୋମାତାକୁ ହିଁ ଜାଣନ୍ତି। ତ ବାସ୍ ଏତିକି କହିବି, ଟିକେ ଧ୍ୟାନ ଦିଅନ୍ତୁ। ସେମାନେ ନା ଆମକୁ କିଛି କହିପାରିବେ କି ମୋର ଏଇଟା ପ୍ରୋବ୍ଲେମ୍ ହେଉଛି। ଭଗବାନ ସେ ଶକ୍ତିଟା ଆମକୁ ତାଙ୍କୁ ଦେଇନାହାନ୍ତି। ତ ଆମେ ଟିକେ ଧ୍ୟାନ ଦେଇଦେଲେ ତ ବେଟର୍। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା।
Ladies and gentlemen, are you ready?
गौर से देखिए इस आदमी को, सुबह सुबह ब्रश नहीं करके खा रहा है, खा रहा है। देखो उसका दांत देखो, दांत देखो, ଦାନ୍ତରେ ହଳଦୀ, ବ୍ରଶ ନ କରି ଖାଉଛନ୍ତି। କହିଲେ କହୁଛନ୍ତି କି ହାତୀ ତ ଦାନ୍ତ ଘଷୁନି, ଆଉ ମୁଁ କାହିଁ ଘଷିବି? ଦେଖ, ଦାନ୍ତ ତାର ଏଡ଼େ ଏଡ଼େ, ଥରେ ଥରରେ ପଳଉଛି ଫାଳେ ଫାଳେ ସେଉ। ହେ ଭଗବାନ, ରକ୍ଷା କର। ଶାନ୍ତି ଗଲାନି, ଫେର ଆଇଲି କି ଫେର ଖାଇଲାନି। ଆମେ ତୁ ଖାଉଛୁ ପିଉଛୁ, ଯାଉଛୁ କୁଆଡ଼େ? ସକାଳୁ ଦାନ୍ତ ନ ଘଷି ଯୋଡାଏ ସେଉ, ଯୋଡାଏ କଦଳୀ। ହେ ଭଗବାନ, ରକ୍ଷା କର।
ଯୋଡ଼େ ସେଉ?
ଆଉ କଣ?
ଗୋଟେ।
ଗୋଟେ ସେଉ, ଯୋଡ଼େ କଦଳୀ, ହୃଷ୍ଟପୁଷ୍ଟ ଖାଇବା ତୋର। Ready, ready, ready. गौर से देखिए इस आदमी को। Ready, ready, ready. ଆସ, ଧାଇଲା, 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 ଧାଇଲା। ଚାଲ, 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 ଧାଇଲା।
ହ୍ୟାଲୋ।
ଅଫିସରୁ କଲ୍ ତାର। ଏ ସବୁ ଏଇଟା ନୂଆଟି ନା ତକିଆ ଭିତରୁ ବାହାରି ଯିବା?
କହିଦେ ଲଲିପପ୍।
ଲଲିପପ୍ ଦେଲୁ ଟିକେ, ଖାଇବା ଦେଲୁ ଟିକେ, ଦେବେ।
ନାଇଁ ନାଇଁ।
ଦେ ଟିକେ।
ଆମ ଅଜା ଆଣିଛନ୍ତି।
ଦେ, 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 ଛାଡ଼ିନି ତ। ଦେ, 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 ଆଜି ଛାଡ଼ିବିନି। ଦେ, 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 ଦେ। ଇଏ କିଏ? ଏଇ, ଇଏ କିଏ? ଇଏ କିଏ?
ଭାଇ।
ଇଏ କିଏ?
ମାଉସୀ କହିଦେଉନୁ।
ସିଏ ବି ଲଲିପପ୍ ଖାଉଛି। ତୁ ଗୋଟେ ଲଲିପପ୍, ସିଏ ଗୋଟେ ଲଲିପପ୍।
ମାଉସୀ।
ତାକୁ ଟିକେ ଖୁଆଇଦେଲୁ, ଖୁଆଇଦେ। ଏଇ, ଖୁଆଇ ଦଉନୁ। ମତେ ମାରିବୁ, ମୁଁ ତତେ ମାରିବି। ପୁରା ଗିଳେଇ ଦେବି ଏଇଟା, ପୁରା ଗିଳେଇ ଦେବି, ପୁରା ଗିଳେଇ ଦେବି, ପେଟ ଭିତରକୁ ଗିଳେଇ ଦେବି, ତଣ୍ଟିକି ନେଇଯିବି।
ବାଇଜି ଦେ।
କହୁ ତୁ ଇଂଲିଶ କଥା କହନା। ବୁଝିଦୁ।
ବାଇଜି ଦେ।
ଓଡ଼ିଆରେ କହ, ଓଡ଼ିଆରେ, ଇଂଲିଶ କଥା କହନା।
ବାଇ ଚୋଦା କହିଦେ।
କବୁଢି କବୁଢି।
ମାଉସୀ କହିଦେ।
ମାଉସୀ, ତୋ ବୋଉର ମାଉସୀ, ତୋର ମାଉସୀ। ହେଁ? ଝିଅ ଅଛି? କୋଉ ଝିଅ ବା? ଏ ଝିଅ, ଇଏ ଝିଅ ନୁହଁ, ଇଏ ବାସନ ମଜା ଆଣି ଚାକରାଣୀ। ସେ ଝିଅ ନୁହଁ, ସେ ଚାକରାଣୀ।
କବାକ।
ସେ ଚାକରାଣୀ ନୁହଁ।
କାମ ଦିଦି।
ଆଉ?
ଅପା ତ।
ଅପା।
କମ ଦିଦି କହିଦେ।
ତୋ ଦିଦି। ଏ ଚା ଯିଆ, ଅନୁ ଦେଖିବା ଟିଭିରେ, ଯା। ଅନୁ ଦେଖିବୁନି?
ମାଉସୀ।
ମାଉସୀ ଗଲେ ଯିବୁ ତୁ? ଅନୁ ଦେଖିବୁନି ତ? ମୁଁ ଯାଉଛି ଆଉ।
ଟେକିକି ଗଳେଇ ଦେବି।
ତୁ ଆଉ ଆକ୍ସନ ଟିକେ ପାଡ଼ି ଦେଲୁ।
ଗାଣ୍ଡି ପାଟି ଦେଲୁ।
ପାଡ଼ି ଦେଲୁ ଟିକେ।
ପାଟିଦେ, ପାଟିଦେ, ଦେଖେଇକି ଗାଣ୍ଡି ପାଟିଦେ କଢ କହିଦେଲୁ।
ଖାଇଛୁ? ଖାଇଛୁ? ସକାଳୁ ଖାଇଛୁ ନା ନାଇଁ? କଣ ଖାଇଲୁ? ଆଁ, ମିମି ଖାଇଛୁ? ସେରା କଣ ବା?
ସିମେଇ।
ସିମେଇ। ଓହୋ, ସିମେଇ। ମୁଁ କହିଲି ମିମି।
ଆଉ କଣ ଖାଇଛୁ? ହଁ, ନା, ମୁଁ ଖାଇବିନି।
ଷ୍ଟାର, ତୁ ତ ଆସିଷ୍ଟାଣ୍ଟ ନୁହଁ। ତଳେ ଥୋଇବାକୁ କିଏ କହିଲା?
ଏଇ ଉପରେ ଥୋଇ।
ଉପରେ ଥୋ।
ଏଇ ଥୋଇ ଥୋଇ।
ଏଇ ହାତ ପାଉଛି ନା, ଡେଙ୍ଗା ହେଇଗଲାଣି ପିଲାଟା। ଆଉ ଇଏ ତା ବୋଉ ଯିଏ ଭାତ ଗାଳୁଛି। ଏଇ ସାଇନା, ଇଏ ତ ମମିଟି।
ଲଲିପପ୍ କଣ କଲୁ? ଆଣେ।
ଏଇ ଇଏ ତ ହେଇ, ଖାଲି ଭାତ ତ ଖାଇବୁ ଆଉ। ଇଏ ତ ମମିଟି। ଆଉ ତାକୁ ଡାକିଲୁ, କଣ ମାଉସୀ? କଣ? ହାଁ, ତାଟିଆ କଣ କରିବୁ? କଣ କରିବୁ? ତାଟିଆ ମାଗୁଛୁ ଭାତ ଖାଇବ ବୋଲି। କଣ ଗଲା? I I, ଏପଟେ I, ଏପଟେ। ଏ ବୋଉ, ଚପଲ। ଆବେ ଚପଲ କଣ କରିବୁ? ଏ ଇଏ କଣ ଗଛ ନା କଣ? ଟେକା ଭଳିଆ ମାରିକି ଝଡିବାକୁ ଆଣିଛି। ଆରେ ଚପଲ ମାରିକି ଝଡଉଛି ବାସନ, କି ପିଲା ତୁ! ପବା ପାଉନି, ହାତ ପାଉନି। ଆଉ ଦିଟା ଚପଲ ଆଇଲେ ହବ ଯାଇକି। ହଁ, ଦିଟା ହେଲା। ହଁ, ଏବେ ହବ, ଏବେ ଖସିବ। ଏବେ ମାରେ, ଦେଖିବୁ ଗଳିବ। ଭାତ ଖାଇବ ବୋଲି ପ୍ଲେଟ ମାଗୁଛି, କେହି ଦଉନାହାନ୍ତି। ହଁ, ରେଡି, ପକା। ହଁ, ମାରିକି ଝଡଉନୁ। ଏଇ ଶଳା।
ଅନେଇଲୁ ଭାଇ।
ପାଗଳା ହେଇଗଲା। I. 12ଟା ବାଜିଲେ ମା ଝିଅଙ୍କର ରୁଟିନ ପଖାଳ ଇଏ ଡେଲି 12ଟା।
ମୁଁ ଖାଇବିନି।
ନା, ଯା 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 ଯା। ଆଉ ଇଏ ତାଙ୍କ ଆସିଷ୍ଟାଣ୍ଟ।
ଏତେ ଭାତ କଣ ଖାଇବ ଯେ ଦଉଛୁ?
ଏ ଆସିଷ୍ଟାଣ୍ଟ, ଏବେ 2-3 ଦିନ ହେଲା ଇଏ ଆଇଛି ଆସିଷ୍ଟାଣ୍ଟ ହେଲା ଶଳା। ଆଁ? ତମ ଘରେ ଯାଉନୁ ଖାଇବୁ, ଏଠିକି କୁଆଡେ ଆଇଛୁ? ଆସେ ଆମ ଘରୁ। ହଁ।
କହୁନୁ ଏଇଟା ଆମର।
ତୁ କଣ ପଖାଳ ଖାଇବୁ? ପଖାଳ ଖାଇବୁ? ଆଁ, ତୋର ଏବେ ଗୋଟେ ଡେଲିକା ରୁଟିନ ହେଇଗଲାଣି। ଏଠି ଖାଇବୁ, ତାପରେ ଯାଇ ଘରେ ଖାଇବୁ ଉପରେ। ଆଁ, ରେଡି। ଟିକେ ଦେଖି ଦେଖି ଟିକେ ଖୁଆଇଦେଲୁ, ଟିକେ ଦେଲୁ ଖାଇବା ଦେବେ, ଖାଇବା ଦେଲୁ ଟିକେ। ରେଡି। ଓ ଖାଇବନି ବୋଲି ବ୍ଲଗ ହଉଥିଲା ବୋଲି ଖାଇବନି ବସିଥିଲା। ଏବେ ଯେମିତି ଭାବିଲା ବ୍ଲଗ ସରିଗଲା, ହସିଲା ଖାଇବାକୁ। ସକାଳୁ ଯୋଡାଏ ସେଉ, ତାପରେ କଦଳୀ, ତାପରେ ରୁଟି, ପୁଣି ଭାତ। ହଁ, ଖା ଖା, ଖାଲି ଖା, ଖାଲି ଖା, ଖାଲି ଖା, ଆଉ କିଛି ନାହିଁ, ଖାଲି ଖା।
ନାଇଁ, ମୁଁ ଖାଇବିନି।
କାହିଁକି ସେ ଖାଇବନି? କାହିଁକି ସେ ଖାଇବନି?
ଖାଇବ କଥା ଭୋକ।
ଆଇଛନ୍ତି ଆମ ଘରୁ। ନମସ୍କାର।
ଏ ଦାନ୍ତ 32 34। ହଁ, ବୁଲାବୁଲି ସବୁ ସଇଲା? କୋଉଦିନ ଆଗମନ ପାରାଦୀପ?
କାଲି।
ହଁ।
କାଲି।
ସାର୍ଟିଫିକେଟ ଠିକ ହେଲା ତୋର? ଆଉ
ହେଲାନି ତ ପଳଉଛି।
ତୋର ଖାଲି ସାହୁଟା ସାହୁ ହେଇଯାଇଛି।
ସାହୁଟା ସାହୁ ହେଇଯାଇଛି।
SAHU ଟା SAHOO ହେଇଯାଇଛି। ଆଉ ଏଇଆ ତ କଥା ଆଉ।
ଆଉ ସ୍ପେଲିଂ ମିଷ୍ଟେକ୍ ଅଛି ନା।
ହଁ, ଚଳିବ। ତୋର ତ ପାଠ କଣ ହବ ନା? ମାଣ୍ଡୁକୁ ଧରିକି ବୁଲିଲୁଟି? ହେଁ, ଏ ହସ ଦାନ୍ତ, କି ଖୁସି, କେରକେରା ହସ ତୋର।
ଭିଡିଓ ବନ୍ଦ କର।
ହେଁ, ଆଉ ମାଲ ପତ୍ର କେତେ କଣ ଖର୍ଚ୍ଚ କଲୁ?
ଆଉ ବନ୍ଦ କର ଭିଡିଓ।
ଏ ହେ, କଣ କହୁଛ? ମେନ୍ କଥାଟା କହିଦଉଛି ତ ସେଇଥିପାଇଁ। ଆଉ ତମର ଦାନ୍ତ ଇସି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ଟିକେ କରିଦିଅନ୍ତୁ। କାହିଁକିନା ଆପଣଙ୍କର ତ ସବସ୍କ୍ରାଇବ୍ରେ କିଛି ପଇସା ପଡ଼ିବନି, ବଟ୍ ଆମକୁ ଟିକେ ଖୁସି ଲାଗେ। ଆଟଲିଷ୍ଟ ଗୋଟେ ସବସ୍କ୍ରାଇବର, ଛୋଟ ୟୁଜର୍ ମାନେ ଗୋଟେ ସବସ୍କ୍ରାଇବର ବଢ଼ିଲେ ମାନେ ଲକ୍ଷେ ଟଙ୍କା ଭଳିଆ। ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍।